ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଶାଗୁରେ ଶାଗୁ ଡେଜର୍ଟ କରି ଦେଖେଇବି। ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଛି, ତାକୁ ଗରମ ହେବା ପାଇଁ ତାକୁ ଛାଡ଼ିଛି। କ୍ଷୀର ଆମର ଗରମ ହେଇ ଆସିଲାଣି। ଦେଖନ୍ତୁ, ଆକୁ ଆମେ କ୍ଷୀରଟାକୁ ଆମେ ସ୍ଲୋରେ ତାକୁ ରଖିବା, ତାକୁ ଛାଡ଼ିଦେବା 10-15 ମିନିଟ୍। ଏପଟେ ମୁଁ କଡ଼େଇ ଯେଉଁ ବସିଛି, ଘିଅ ଦେଇଛି, ସେଥିରେ ମୁଁ ଡ୍ରାଏ ଫ୍ରୁଟ୍ ଭାଜି ଆଣିବି। ଆଗ କାଜୁ ଆଲମଣ୍ଡ ଦେଇ ଭାଜୁଛି। ଟିକେ ହେଇସାରିଲା ପରେ ମୁଁ ଏଥିରେ ଖିସମିସ୍ ଆଡ଼୍ କରିବି। ଆମର ହେଇ ଆସିଲାଣି କାଜୁ ଆଲମଣ୍ଡ। ଏବେ ମୁଁ ସେଥିରେ କିସମିସ୍ ଆଡ଼୍ କରିବି। କିସମିସ୍ ଟିକେ ଭାଜି ହେଇଯାଉ। ଏପଟେ ମୁଁ କ୍ଷୀରଟା ଯେଉଁ ବସେଇଛି, କ୍ଷୀରଟା ମୁଁ ଧିମାରେ ଆଞ୍ଚରେ ବସେଇଛି, ସେଇଟା ଭଲସେ ବହଳିଆ ହେବ। ଏପଟେ ଦେଖନ୍ତୁ, ମୋର ଡ୍ରାଏ ଫ୍ରୁଟ୍ ହେଇଗଲା। ଆକୁ ଆମେ ଏବେ ବାହାର କରିଦେବା। ଏଟାକୁ ଆମେ ଫ୍ରିଜରେ ରଖି ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କ୍ଷୀରଟା କେତେ ଆମର ବହଳିଆ ହେଇ ଆସିଲାଣି। ତାକୁ ସ୍ଲୋରେ ରଖିକି କରୁଛି। ଦେଖନ୍ତୁ, କେତେ ଆମର ବହଳିଆ ଆସିଲାଣି, କାରଣ ବହଳିଆ ହିଁ ଦରକାର। ଅଧା କ୍ଷୀର ସିଝି ଯାଇଛି। ଦେଖନ୍ତୁ, 1 ଲିଟରରୁ ହାଫ୍ ଲିଟର ହେଇଯାଇଛି। ଆକୁ ଆମେ କ୍ଷୀରଟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ଏପଟେ ମୁଁ ପାଣି ଦେଉଛି, ଗୋଟେ ବାଉଲ୍ 2 ବାଉଲ୍ ପାଣି ହେଲେ ଚଳିବ। ଆପଣ ଯେଉଁ ଅନୁସାରେ ନେବେ ଶାଗୁ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ତେଣୁକରି ମୁଁ 2 ବାଉଲ୍ ପାଣି ନେଲି। ଶାଗୁକୁ ମୁଁ 3ରୁ 4 ଘଣ୍ଟା ଭେଦେଇକି ରଖିଥିଲି। ଦେଖନ୍ତୁ, ଏଟାକୁ ହାତରେ ଆମେ ଏମିତି ଚିପିଲା ବେଳକୁ ସେଇଟା ଭଲସେ ମେଲ୍ଟ ହେଇଯାଉଛି। ପାଣି ବି ଆମର ପୁରା ବଏଲ୍ ହେଇ ଆସିଲାଣି। ଆମେ ସେଥିରେ ଶାଗୁ ଗୁଡ଼ା ଆଡ଼୍ କରିଦେବା। ପୁରା ହାଇରେ ରଖି କରିବା, କାରଣ ଶାଗୁଟା ଲାଗିଯିବ। ଫାଷ୍ଟ ଫାଷ୍ଟ ଆମେ ତାକୁ ଗୋଳେଇବା, ତାପରେ ମିଡ଼ିୟମ୍ କରିଦେଲେ ଆଉ ଗୋଳେଇବା ଆବଶ୍ୟକ ପଡ଼ିବନି। ମଝିରେ ମଝିରେ ଟିକେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଶାଗୁ ଆମର ସିଝି ଆସିଲାଣି, ଡବଲ୍ ହେଇ ଆସିଲାଣି। ଯେଉଁ ଜାନା ଯେତିକି ଥିଲା ତାର ଡବଲ୍ ହେଇ ଆସିଲାଣି। କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ଆମେ ତାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଅଳ୍ପ ପାଣି ଥିବ, ଆମେ ତାକୁ ବନ୍ଦ କରିଦେଇ ଫ୍ରିଜରେ ରଖିଦେବା। ଏଇମିତି ହେଇସାରିଲା ପରେ ଆମେ ତାକୁ ଫ୍ରିଜରେ ପୁରା ଥଣ୍ଡା ହେବାକୁ ଛାଡ଼ିବା। ମୁଁ ଅଧିକା ତାକୁ ପାଣିଟାକୁ ଶୁଖେଇଲିନି, କାରଣ ଆମେ ତା କ୍ଷୀର ଦେଇ ଗୋଳେଇବା, ସେ ଟିକେ ଟାଇମ୍ ଲାଗିବ ଗୋଳେଇବା ପାଇଁ। ଦେଖନ୍ତୁ, ମୁଁ ଫ୍ରିଜରେ ରଖିଥିଲି, ପୁରା ଥଣ୍ଡା ହେଇଯାଇଛି ଆଉ ପାଣି ବି ଆମର ଟାଣି ନେଇଛି। ଅଧିକା ମୁଁ ପାଣି ଶୁଖେଇଲିନି, କାରଣ ଗୋଳେଇବା ବେଳକୁ ଟିକେ ଆମକୁ ରହିଯିବ ଯେଉଁ ଗୋଡ଼ି ଗୋଡ଼ି, ସେଥିପାଇଁ ମୁଁ ଅଳ୍ପ ନେଇଛି। ଦେଖନ୍ତୁ, କ୍ଷୀର ଆମ ଗୋଟେ ବାଉଲ୍ କ୍ଷୀର ହେଲା। ସେ କ୍ଷୀର ସବୁତକ ଦେଇଦେବା। ସେଥିରେ ମୁଁ କାଟିକି ରଖିଥିବା ଫ୍ରୁଟ୍, ମୁଁ ଏଠି ନେଇଛି ଭଣ୍ଡା ଆଉ କଦଳୀ। ଆପଣ ଚାହିଁଲେ ଯେକୌଣସି ଫ୍ରୁଟ୍ ନେଇପାରିବେ। ଆମେ ତାକୁ ଏମିତି ଗୋଳେଇବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ ପକାଇଲି। ମୁଁ ଏଠି ମିଶିରିକି ଗ୍ରାଇଣ୍ଡିଙ୍ଗ କରି ମିଶିରି ନେଇଛି। ଏଠି ମୁଁ ମିଶିରି ଏଥିରେ ମୁଁ ଆଡ଼୍ କରିବି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ହେଉ କି ମିଶ୍ରି ହଉ, ଯାହା ବି ଆପଣ ଏଥିରେ ପକାଇ ପାରିବେ। ମୁଁ ଏଠି ମିଶ୍ରି ଗୁଣ୍ଡ ନେଇଛି, କାରଣ ସାବୁଟା ବି ଥଣ୍ଡା ଆଉ ମିଶ୍ରିଟା ବି ଥଣ୍ଡା, ପେଟକୁ ଥଣ୍ଡା ରଖିବ। ଦ୍ୱିତୀୟରେ ଆମେ ଫ୍ରିଜରେ ରଖି ଖାଇବା, ଏଇଟା ଦେହ ପାଇଁ ବହୁତ ଭଲ। ଏ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ ଯେଉଁ ଭାଜି ରଖିଥିଲି, ଏଥିରେ ମୁଁ ପକାଇ ତାକୁ ଭଲସେ ଗୋଳେଇବି। ଏଇଟା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଥରେ ୟାକୁ ବନେଇ ଦେଖନ୍ତୁ, ତାପରେ କମେଣ୍ଟ କରି ଜଣାଇବେ ମୋ ରେସିପି ଆପଣଙ୍କୁ ସତରେ ଭଲ ଲାଗିଲା ନା ନାହିଁ। ତାହେଲେ ମୁଁ ଆଗକୁ ନୂଆ ନୂଆ ରେସିପି ଆଣିବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଶାଗୁ ଡିଜର୍ଟ। ତାକୁ ଆମେ ଏବେ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆକୁ ଆମେ ଏବେ ଡାଳିମ୍ବ ଦେଇ ଟିକେ ସଜେଇଦେବା। କେତେ ସୁନ୍ଦର କଲରଫୁଲ୍ ଲାଗୁଛି।